ଦର୍ଶକ ବନ୍ଧୁ, ଆମର ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ତବେ ମୁଇଁ ବସିଯା ଦର୍ଶକ ବନ୍ଧୁ, ପାଖରେ କିଛି ଭିଡ଼ିଓ ନାଇଁନ। ସେଥିରେ ମୋର ଯେନ୍ କବିତା ମାନେ ମୁଇଁ ଲେଖୁଥିଲି ଆଗରୁ, ଏବେ ତ ସମୟ ନାଇଁ ପାଇବା ଲେଖବାର୍ ଲାଗି। ଆଗରୁ ଯେନ୍ କବିତା ମାନେ ଲେଖୁଥିଲି, ସାହିତ୍ୟ କବିତା ମାନେ, ସେ କବିତା ଗୋଟେ ଯୋଡ଼େ ପଢ଼ିବି ଆଉ ଆପଣଙ୍କୁ କେନ୍ତା ଲାଗ୍ବା କମେଣ୍ଟ ଦେବେ ଆଉ ଟିକେ ବୁଝବା ଲାଗି ଚେଷ୍ଟା କରିବେ। ସବୁ ସାହିତ୍ୟ କବିତା ତ ସମସ୍ତେ ବୁଝି ନାଇଁ ପାରନ୍, କିନ୍ତୁ ବୁଝବା ଲାଗି ଚେଷ୍ଟା କରିବେ। ମୋର କବିତା ଦୁଇଟା କହିବି। ପହିଲା କବିତା ବନ୍ଦିନୀ, ଗୋଟେ ଝିଅକେ ନେଇକି ଲେଖା ହେଇଛି ଆଉ ସେ କବିତା ହେଉଛି ବନ୍ଦିନୀ। କାହାର ଏ କଇଁ କଇଁ ସ୍ୱର, କାହାର ଏ କଇଁ କଇଁ ସ୍ୱର, ଅନ୍ଧକାର ବିବୃତ ଅଳିନ୍ଦେ, ଅନ୍ଧକାର ବିବୃତ ଅଳିନ୍ଦେ କିଏ ଅବା ବଳାତ୍କାର କଲା, ଅନ୍ଧକାର ବିବୃତ ଅଳିନ୍ଦେ କିଏ ବା ବଳାତ୍କାର କଲା, ଲୌହ ଶୃଙ୍ଖଳରେ ବାନ୍ଧିବାକୁ, ଲୌହ ଶୃଙ୍ଖଳରେ ବାନ୍ଧିବାକୁ। ତୁମେ ଯେ ଅଣନିଶ୍ୱାସୀ, ତୁମେ ଯେ ଅଣନିଶ୍ୱାସୀ, କିଛି ହସ କିଛି ଲୁହ ସାଥୀ ଅଭିମାନ ଓ ଅର୍ଦ୍ଦଳି କରୁଥିଲ ବୋଲି, କିଛି ହସ କିଛି ଲୁହ ସାଥୀ ଅଭିମାନ କରି ଅର୍ଦ୍ଦଳି କରୁଥିଲ ବୋଲି ନିଜ ପିତା ଦେଇଦେଲେ ଆଜୀବନ କାରାଦଣ୍ଡ, ନିଜ ପିତା ଦେଇଦେଲେ ଆଜୀବନ କାରାଦଣ୍ଡ। ଆଉ ତମେ ଚିରଦିନ ପାଇଁ ସାଜିଯାଇଛ ବନ୍ଦିନୀ, ଆଉ ତମେ ଚିରଦିନ ପାଇଁ ସାଜିଯାଇଛ ବନ୍ଦିନୀ। ତ ଏଇଟା ଗୋଟେ ବନ୍ଦିନୀ ଗଲା। ଆଉ ଗୋଟେ କବିତା ଅଛି। ଆଉ ଗୋଟେ କବିତା ଅଛି, କବିତାର ନାଁ ହେଲା ଶାଗୁଣା। ବହୁତ କ୍ରିଟିକାଲ, କିନ୍ତୁ କବିତା ବୁଝିବା ଲାଗି ଚେଷ୍ଟା କରିବେ। କବିତା ପଢ଼ିଦେଲେ ସାଦା ଲେଖା ଲାଗୁଥିବା, କିନ୍ତୁ ଭିତରେ ବହୁତ ମିନିଂଫୁଲ୍ ୱାର୍ଡ଼ ମାନେ ଅଛି, ବହୁତ ଜିନିଷକେ ଭାବିକିରି ଲେଖା ହେଇଛି। ହେଲା, କବିତାର ନାଁ ହଉଛି ଶାଗୁଣା। କେଇ ଖଣ୍ଡ ମାଂସ ପାଇଁ, କେଇ ଖଣ୍ଡ ମାଂସ ପାଇଁ ପ୍ରବଳ ଭିଡ଼ ଏଠି ଶ୍ୱେତବର୍ଣ୍ଣ ଶାଗୁଣାଙ୍କର। କେଇ ଖଣ୍ଡ ମାଂସ ପାଇଁ ପ୍ରବଳ ଭିଡ଼ ଏଠି ଶ୍ୱେତବର୍ଣ୍ଣ ଶାଗୁଣାଙ୍କର। ସାମାନ୍ୟ ଶାଗୁଣାଟିଏ, ସାମାନ୍ୟ ଶାଗୁଣାଟିଏ ପୋଛି ଦେଉଛି ସତୀ ପାଞ୍ଚାଳୀର ଶଙ୍ଖା ଓ ସିନ୍ଦୁର। ସାମାନ୍ୟ ଶାଗୁଣାଟିଏ ପୋଛି ଦେଉଛି ସତୀ ପାଞ୍ଚାଳୀ ଶଙ୍ଖା ଓ ସିନ୍ଦୁର। ଅନ୍ତର ଫାଡ଼ି ଟାଣି ନେଉଛି ପଳ ପଳ ରକ୍ତ, ଅନ୍ତର ଫାଡ଼ି ଟାଣି ନେଉଛି ପଳ ପଳ ରକ୍ତ। କରାୟତ କରିବା ସାହସ ଥିଲେ ବି, କରାୟତ କରିବାର ସାହସ ଥିଲେ ବି ପଙ୍ଗୁ ପାଲଟି ଯାଉଛି ରଣାଙ୍ଗନେ କ୍ଷତ୍ରିୟ ପୁତ୍ର। କରାୟତ କରିବା ସାହସ ଥିଲେ ବି ପଙ୍ଗୁ ପାଲଟି ଯାଉଛି ରଣାଙ୍ଗନେ କ୍ଷତ୍ରିୟ ପୁତ୍ର। ସତରେ କ'ଣ, ସତରେ କ'ଣ ଶାଗୁଣା ହିଁ ଖାଇଯିବ ଦିନେ ସମସ୍ତ ଜନତାଙ୍କୁ? ସତରେ କ'ଣ ଏଇ ଶାଗୁଣା ହିଁ ଖାଇଯିବ ଦିନେ ସମସ୍ତ ଜନତାଙ୍କୁ? ଆଉ ନିଷ୍ଠୁର ଦୁନିଆ, ଆଉ ନିଷ୍ଠୁର ଦୁନିଆ ନିର୍ବାକ ନିଷ୍ପନ୍ଦରେ ଚାହିଁ ରହିଥିବ। ଆଉ ଏ ନିଷ୍ଠୁର ଦୁନିଆ ନିର୍ବାକ ନିଷ୍ପନ୍ଦରେ ଚାହିଁ ରହିଥିବ। ତ ଏଇଟା ଗୋଟେ କବିତା, ଆପଣମାନେ ବୁଝିବାର ଚେଷ୍ଟା କରିବେ, ନିହାତି କମେଣ୍ଟ ଦେବେ। ଫେନ୍ ଆର ଥରକେ ଆଉ ଗୋଟେ ଏପିସୋଡ଼ରେ ଦେଖା ହେବ।